ଚାଲ, ଆଜି ପୁଣି ଫେରିଯିବା ଛୋଟବେଳର ସ୍ମୃତିକୁ ନେଇକି, ମାନେ ବଣଭୋଜି। ତ ବର୍ତ୍ତମାନ ବଣଭୋଜିରେ ଆମେ ସବୁ ପିଲାମାନେ ସବୁ ଦୌଡ଼ିଛନ୍ତି ବଣଭୋଜି କରିବା ପାଇଁ। ତ ମିତା ତାର ଏଇଠି ଗୋଟେ ଜଗନ୍ନାଥ ଠାକୁର ପାଇଲା, ତ ବହୁତ ଖୁସି ହେଇଗଲା ସେଇଠି ପାଇକି। ତାପରେ ସେ ଭାବିଲା, ଆକୁ ମୁଁ ନେଇକି ରିଲ୍ କରିବି ଆଉ ଘରେ ନେଇକି ରଖିବି। ମୁଁ କହିଲି, ହଉ, ସବୁ କିଛି କରିବି, ଆମର ସେପଟେ ଲେଟ୍ ହେଇଯିବ, ଚାଲ ଆମେ ଫିଷ୍ଟ କରିବା ଆରମ୍ଭ କରିବା। ତାପରେ ଫିଷ୍ଟ କରିବା ଗୋଟେ ସୁନ୍ଦର ଜାଗା ପାଇଗଲା ମିତା। ତାପରେ ଏଇଠି ଚୁଲି ତିନି ଚାରିଟା କରିବା ଆରମ୍ଭ କରିଦେଲା। ତାପରେ ମିତା ଗଲା ନଦୀର ପାଣି, ଯାହାକି ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏଇଠି ସନ୍ତୋଷୀ ତାର ପନିପରିବା କାଟିବା ଆରମ୍ଭ କଲା। ତା ଏପଟେ ପିଆଜ ବି ଆରମ୍ଭ କଲା କାଟାକାଟି। ତ ସବୁ କଟାକଟି ଆରମ୍ଭ, ଚୁଲି ଲାଗିଲା। ଚୁଲି ଲାଗିଲା ପରେ ମିତା ତାର ରେଡ଼ି ହେଇଗଲା ଗରମ ପାଣିକି ପ୍ରଥମେ ଗରମ କରିବା ପାଇଁ। ବିଶେଷ କରି ବହୁତ କିଛି ମଜା ଆସିଗଲା। ଏମିତି ଛୋଟବେଳେ ବହୁତ କଥା ମନେ ପଡ଼ିଯାଏ। ତାପରେ ପାଣି ଆଣିବା ପାଇଁ ଗଲା ମିତା, ସନ୍ତୋଷୀ ଆଣିବାକୁ ଗଲା। ତାପରେ ଦେଖନ୍ତୁ କେଉଁ ଜାଗାରେ ଆଣିଛି, ରାସ୍ତାରେ କିଛି ବାସନକୁସନ ପାଇଲା, ସେଇ ଛତାରେ ଆଳୁକୁ ଧୋଇଲା। ତ ଏଇଟା ଗୋଟେ ଲାଇଫ୍ରେ ଗୋଟେ ଏକ୍ସପିରିଏନ୍ସ, ଯେଉଁଟାକି ବହୁତ ଭଲ ଲାଗେ, ମଜା ଲାଗେ। ତାପରେ ଏମିତି ହଉ ହଉ ମ୍ୟାଗି ଆଳୁ ଆମର ଫ୍ରାଏ କରିବା ଆରମ୍ଭ ହେଲା। ତାପରେ ତାକୁ ସିଝେଇଲା। ଏମିତି ସିଝେଇ ସିଝେଇ ଦିନ।